ପ୍ରାପ୍ତି, ତମେ ଏଠିକି ହନିମୁନ୍ କରିବା ପାଇଁ ଆସିଥିଲ ନା? ତମ ହନିମୁନ୍ ନିଶ୍ଚୟ ହେବ, କିନ୍ତୁ ପ୍ରିୟାଂଶୁ ସହିତ ନୁହେଁ, ମୋ ସହିତ ହେବ। ତମକୁ ହନିମୁନ୍ର ମଜା ମୁଁ ଦେବି। ଆଉ ଥରେ ତମେ ମୋ ସହିତ ହନିମୁନ୍ କରିସାରିଲା ପରେ ପ୍ରିୟାଂଶୁ ତମକୁ କେବେ ବି ଆକ୍ସେପ୍ଟ କରିବନି। ଆଉ ତାପରେ ତମେ ବାଧ୍ୟ ହେବ ମୋ ପାଖକୁ ଫେରିବା ପାଇଁ। ଆଉ ତାପରେ ମୁଁ ତମକୁ ଗୋଇଠା ମାରିକି ବିଦା କରିବି, ଠିକ୍ ସେମିତି ଯେମିତି ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲ, ମୋ ଭଲ ପାଇବାକୁ ମନା କରି ମୋତେ ଗୋଇଠା ମାରି ଦେଇଥିଲ। ମୋତେ ଖାଲି 2 ମିନିଟ୍ ସମୟ ଦିଅ ପ୍ରାପ୍ତି। ପ୍ରଥମେ ମୁଁ ତମର ନଜର ଉତାରି ସାରେ।
ଆରେ ଭାଇ, କୋଉଠି?
ଆରେ, ଏଇଠି ତ ଯାଉଥିଲେ।
ଭାଇ, ପ୍ଲିଜ୍ ଟିକେ ମନେ ପକାଅ।
ଏଇପଟେ ଯାଉଥିଲେ, ମୁଁ ଦେଖିକି ଗଲି।
ଦେଖ, ତମେ ଗୋଟେ କାମ କର, ତମେ ଏପଟ ଦେଖ, ମୁଁ ଏପଟ ଦେଖୁଛି। ଯୋଉଠି ଦେଖିବ ମତେ ଡାକିବ।
ଆଜ୍ଞା।
ପ୍ରିୟାଂଶୁ, ତମେ କୋଉଠି ଅଛ? ମୋର ତମକୁ ବହୁତ ଜରୁରୀ କଥା କହିବାର ଥିଲା।
ମ୍ୟାମ୍, ଦେଖନ୍ତୁ, ମୁଁ ଏବେ କଥା ହେବା ପରିସ୍ଥିତିରେ ନାହିଁ। ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫସିଯାଇଛି। ମୁଁ ଆପଣଙ୍କୁ ପରେ କଲ୍ ବ୍ୟାକ୍ କରିବି।
ପ୍ରିୟାଂଶୁ, listen to me. ମୋର ଯୋଉ କଥା ତମକୁ କହିବାର ଥିଲା, ସେଟା ବହୁତ important and it is related to you.
Ma'am, ପ୍ରାପ୍ତି ଠାରୁ ବଡ଼ ମୋ ପାଇଁ ଆଉ କିଛି ଏବେ ନାହିଁ। ମୁଁ ଆପଣଙ୍କ ସହିତ ପରେ କଥା ହେବି, ପ୍ଲିଜ୍।
The hell! କି ପିଲା ଇଏ! ପ୍ରିୟାଂଶୁ, ମୁଁ ତମକୁ ସତର୍କ କରିବାକୁ ଚାହୁଁଥିଲି, ହେଲେ ତମେ ମୋର କୌଣସି କଥା ଶୁଣିବାର ପରିସ୍ଥିତିରେ ନାହଁ। ପରେ ଯେତେବେଳେ ନିଜେ ପସ୍ତେଇବ, ସେତେବେଳେ ବୁଝିବ।